ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା ଅଲିଉଡର ଏକ ଅଲଗା ଧରଣ ହରର ଥ୍ରିଲର ଫିଲ୍ମ ମିତ ବସିଛି ମୁଁ ଭୂତ ସାଥିରେ ବିଷୟରେ। 2013 ମସିହାରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରକୁ ସେତେବେଳେ ଅଲିଉଡର ପ୍ରଥମ 3D ଫିଲ୍ମ ଭାବେ ପ୍ରଚାର କରାଯାଇଥିଲା। କିନ୍ତୁ ଏହି ଫିଲ୍ମରେ ସତରେ ଦର୍ଶକଙ୍କୁ ଭୟ ଦେଇପାରିଲା କି? ଚାଲନ୍ତୁ ଜାଣିବା। ଫିଲ୍ମ ପରିଚୟ। ଏହି ଫିଲ୍ମର ନିର୍ଦ୍ଦେଶନା କରିଛନ୍ତି ସଞ୍ଜୟ ନାୟକ, ସଙ୍ଗୀତ ଦେଇଛନ୍ତି ପ୍ରେମ ଆନନ୍ଦ। ମୁଖ୍ୟ ଭୂମିକାରେ ଅଛନ୍ତି ଆକାଶ ଦାସ ନାୟକ, ଦୁଷ୍ମନ୍ତ ପଣ୍ଡା, ନିକିତା, ପ୍ରିୟା ଚୌଧୁରୀ ଏବଂ ବିଜୟ ମହାନ୍ତି। କାହାଣୀ ହୋଷ୍ଟ। ଫିଲ୍ମଟି ଆରମ୍ଭରୁ ହିଁ ରହସ୍ୟମୟ ପରିବେଶ ସୃଷ୍ଟି କରେ। ଅଜଣା ଘଟଣା, ଭୟଙ୍କର ପରିସ୍ଥିତି ଏବଂ ଅଲୌକିକ ଘଟଣା ଦର୍ଶକଙ୍କ ଉତ୍ସୁକତା ବଢ଼ାଇ ଦେଇଥାଏ। ଧୀରେ ଧୀରେ କାହାଣୀ ଏମିତି ଏକ ମୋଡ଼କୁ ଯାଏ, ଯେଉଁଠାରେ ସତ ଏବଂ ଅଲୌକିକ ଘଟଣା ମଧ୍ୟରେ ଥିବା ସୀମାରେଖା ଧୂସର ଲାଗିବା ଆରମ୍ଭ ହୁଏ। ଶେଷ ପର୍ଯ୍ୟନ୍ତ ରହସ୍ୟ କିପରି ଖୋଲିଥାଏ, ତାହା ଜାଣିବା ପାଇଁ ଦେଖିବା ଉଚିତ। ଅଭିନୟ। ଆକାଶ ଦାସ ନାୟକ ନିଜ ଚରିତ୍ରରେ ଭଲ ଉପସ୍ଥିତି ଦେଖାଇଛନ୍ତି। ଦୁଷ୍ମନ୍ତ ପଣ୍ଡା ମଧ୍ୟ ତାଙ୍କ ଭୂମିକାକୁ ସ୍ୱାଭାବିକ ଭାବରେ ନିଭାଇଛନ୍ତି। ନିକିତା, ପ୍ରିୟା ଚୌଧୁରୀ ଗଳ୍ପକୁ ଆଗକୁ ବଢ଼ାଇବାରେ ନିଜ ଭୂମିକା ପାଳନ କରିଛନ୍ତି। ବିଜୟ ମହାନ୍ତିଙ୍କ ଉପସ୍ଥିତି ଫିଲ୍ମକୁ ଅଧିକ ଓଜନଦାର କରିଥାଏ। ନିର୍ଦ୍ଦେଶନା ପ୍ରଯୁକ୍ତି। ସଞ୍ଜୟ ନାୟକ ହରର ପରିବେଶ ସୃଷ୍ଟି କରିବାରେ ଚେଷ୍ଟା କରିଛନ୍ତି। ସେହି ସମୟରେ ଅଲିଉଡ ପରିପ୍ରେକ୍ଷୀରେ 3D ପ୍ରଯୁକ୍ତିର ବ୍ୟବହାର ଏକ ସାହସିକ ପଦକ୍ଷେପ। ଆଜିର ମାନଦଣ୍ଡରେ କିଛି ଭିଜୁଆଲ ଇଫେକ୍ଟ ସାଧାରଣ ଲାଗିପାରେ, କିନ୍ତୁ ସେତେବେଳେ ଏହା ଏକ ନୂଆ ପ୍ରୟାସ ଥିଲା। ସଙ୍ଗୀତ। ପ୍ରେମ ଆନନ୍ଦଙ୍କ ସଙ୍ଗୀତ ଫିଲ୍ମର ରହସ୍ୟମୟ ପରିବେଶରେ ସହଯୋଗ କରେ। ବ୍ୟାକଗ୍ରାଉଣ୍ଡ ସ୍କୋର ଅନେକ ଦୃଶ୍ୟରେ ଟେନସନ ସୃଷ୍ଟି କରିବାରେ ସାହାଯ୍ୟ କରିଛି। ଭଲ ଦିଗ। ଅଲିଉଡ 3D ପ୍ରୟୋଗରେ ସାହସୀ ପଦକ୍ଷେପ, ରହସ୍ୟ ଓ ହରର ମାହୋଲ, ଅଭିନେତାମାନଙ୍କ ସନ୍ତୋଷଜନକ ଅଭିନୟ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫିଲ୍ମକୁ ସମର୍ଥନ କରିଛି। କିଛି ଦୃଶ୍ୟର ଗତି ଧୀର ଲାଗିପାରେ। ଆଧୁନିକ ହରର ଫିଲ୍ମ ସହ ତୁଳନା କଲେ ଭିଜୁଆଲ ଇଫେକ୍ଟ ସୀମିତ ଲାଗିପାରେ। କେତେକ ଦର୍ଶକ ଅଧିକ ଭୟଙ୍କର ମୁହୂର୍ତ୍ତ ଆଶା କରିପାରିଥାନ୍ତି। ଯଦି ଆପଣ ଓଡ଼ିଆ ହରର ଥ୍ରିଲର ଫିଲ୍ମ ଦେଖିବାକୁ ଭଲ ପାଆନ୍ତି କିମ୍ବା ଅଲିଉଡର 3D ପ୍ରୟାସ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ମିତ ବସିଛି ମୁଁ ଭୂତ ସାଥିରେ ନିଶ୍ଚୟ ଥରେ ଦେଖନ୍ତୁ।